ପ୍ରଜାପତି ଫୁଲରେ ହୁଏ ବସି ଗେଲରେ, ମୋ ଭାବନା ପିଡ଼ି ତୁ ଦେଲୁ ସଜାଡ଼ି, ଟିକେ ଅଧିଗଲି ସରମି ତୋ ପ୍ରେମ ଜାଲରେ ସ୍ୱାମୀ, ଜାଲରେ ସ୍ୱାମୀ।
ଭିଉଅର୍ସ, ଏତେ ସୁନ୍ଦର ପରଫର୍ମାନ୍ସ ପରେ ମୁଁ ଡାକିବା ପାଇଁ ଚାହିଁବି ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଏ ମଞ୍ଚକୁ। ସେ ହେଉଛନ୍ତି ଅନାହିତା, ଆସୁଛନ୍ତି ମାଷ୍ଟର ଅରୁଣଙ୍କ ଟିମ୍ରୁ।
ଆରେ, କିଏ ଏତେ ଶାନ୍ତ? ଯେମିତି ଲାଗୁଛି ଦୁନିଆର ଦୁଃଖ ମଧ୍ୟ ତାକୁ ସ୍ପର୍ଶ କରିପାରିବନି।
ନୂଆ ନୂଆ ପ୍ରେମର ଛୁଆଁ ମଜା ଦଉଛି ଭାରି, ଏଠି ସେଠି ଦେଖେ ମୁଁ ଯାହା ସେ ସବୁ ଲାଗେ ତୋ ପରି। ଓଠ ତୁନି ରହିରେ ଆଖି ସବୁ କହିରେ, ମୁଁ ମଲିଣି ଅଧା ମୁଁ ରଙ୍ଗରେ ଓଦା, ଫେରିଲା କି ଫଗୁ ପୂର୍ଣ୍ଣମୀ ତୋ ପ୍ରେମ ଜାଲରେ ସ୍ୱାମୀ, ଲାଗେ ରେ ସ୍ୱାମୀ, ତୋ ପ୍ରେମ ଜାଲରେ ସ୍ୱାମୀ, ଲାଗେ ରେ ସ୍ୱାମୀ। ଆଖି ପିଛୁଳାକେ ଟାଣି ହେଇଗଲି କି ଜାଣି କେମିତି ପାଖକୁ ତୋର। ମତେ ତୋ ଭାରି ଭଲ ଲାଗୁ ବୋଲି ଶୁଣିକି ହେଲାଣି ଜନକୁ ଜର। ପ୍ରଜାପତି ଫୁଲରେ ହୁଏ ବସି ଗେଲରେ, ମୋ ଭାବନା ପିଡ଼ି ତୁ ଦେଲୁ ସଜାଡ଼ି, ଟିକେ ଅଧିଗଲି ସରମି ତୋ ପ୍ରେମ ଜାଲରେ ସ୍ୱାମୀ, ଜାଲରେ ସ୍ୱାମୀ, ତୋ ପ୍ରେମ ଜାଲରେ ସ୍ୱାମୀ, ଜାଲରେ ସ୍ୱାମୀ।
କେବଳ ଥରେ ଆଖି ଖୋଲ, ମୁଁ ନିଜକୁ ମଧ୍ୟ ଭୁଲିଯିବି।
ତତେ ଆଜି କାଲି ଭେଟିବି ମୁଁ ବୋଲି ସପନ ଦରିଆ ହଉଛି ପାରି। ନିଜେ ନିଜ ସାଥେ ଗପୁ ଗପୁ ଟିକେ ରୁଷୁଛି ଅଳପ ହସୁଛି ଭାରି, ଭାବିବୁନି ମିଛରେ ପଡ଼ିଛି ତୋ ପଛରେ, ମୁଁ ଭଲରେ ଜାଣେ ତୁ କେମିତି ଜଣେ, ମନ କରି ତୋ ଗୋଲାମୀ ତୋ ପ୍ରେମ ଜାଲରେ ସ୍ୱାମୀ, ତୋ ପ୍ରେମ ଜାଲରେ ସ୍ୱାମୀ, ଜାଲରେ ସ୍ୱାମୀ।
ବାସ୍, ମୋ ମାୟାରୁ ଯେତିକି ଦୂର ଥିଲି ତମେ ସେତିକି ମତେ ପୁଣି ଥରେ ସ୍ମରଣ କରେଇଦେଲ। ଏବେ ଯାଅ, ମୋର ପଥ ଅଲଗା।
ବାବା କୁଆଡ଼େ ଗଲେ? ଓହୋ, ବାବା ଏଇଠି। ମୁଁ ଖୋଜୁଥିଲି ବାବା କୁଆଡ଼େ ଗଲେ ବୋଲି, କିନ୍ତୁ ବାବା ଏଇଠି। ବାବା, ମୁଁ ଆସିଗଲି, ଦୟାକରି ଆଖି ଖୋଲନ୍ତୁ ବାବା। ବାବା ପ୍ରଣାମ। ବାବା, ମୁଁ ଆସିଛି ଆପଣଙ୍କ ପାଖରେ ଅନେକ ସମସ୍ୟା ନେଇ। କଣ ଆପଣ ମୋର ସମସ୍ୟାର ସମାଧାନ କରିପାରିବେ?
ଅବଶ୍ୟ ବତ୍ସ।
ବାବା ଯଦି ଅଛନ୍ତି, ମା କାହାନ୍ତି?
ଏଇଠି କଣ ମା ବସିଛନ୍ତି? ଆସନ୍ତୁ ବାବା, ଆପଣ ଦୟାକରି ମଞ୍ଚ ଉପରକୁ ବିରାଜିତ ହୁଅନ୍ତୁ।
ନିଶ୍ଚୟ ବତ୍ସ, ନିଶ୍ଚୟ।
ମାତାଜୀ, ଆପଣ ବି ଆସନ୍ତୁ। ଜୟ ବାବାଙ୍କର ଜୟ, ଜୟ ମାତାଜୀଙ୍କର ଜୟ। ଆସନ୍ତୁ। ବାବା, ଆପଣ କୋଉ ଟାଇପର ରୋଗ ଭଲ କରନ୍ତି ବାବା?
ତମ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ରୋଗ ଠିକ୍ କରିପାରେ।
ସବୁ ଟାଇପର ରୋଗ? କିନ୍ତୁ ବାବା, ମତେ ତ କିଛି ଅଲଗା ରୋଗ ହେଇଛି, ତା ହଉଛି ପ୍ରେମ ରୋଗ।
अरे तो आखी मुँह आखिर जेबे मर्ज हो गया, दिल का बैटरी हौले हौले चार्ज हो गया।
ଶୀତଳ ରୋଗ ବା।
ଠିକ କହିଲେ ବାବା, ମୋ ମନ କଥା ଠିକ ଧରିପାରିଲେ ଆପଣ। କିନ୍ତୁ ଏଇ ରୋଗରୁ ମୁଁ କେମିତି ମୁକ୍ତି ପାଇବି ବାବା? କେମିତି ମୋର ହାର୍ଟ କନେକ୍ସନ ହବ ସେଇ ସୁନ୍ଦରୀ ତରୁଣୀ ଯୋଉ ମୋ ସମ୍ମୁଖରେ ବସିଛନ୍ତି ଏ ମୁହୂର୍ତ୍ତରେ?
ମୋତେ ଯାହା ଲାଗୁଛି, ତମକୁ ଡାନ୍ସ ତ ନିହାତି ଦରକାର।
ଡାନ୍ସ? ବାବା, ମୁଁ ସବୁ ଟାଇପର ଡାନ୍ସ କରିପାରେ, like locking, popping, like contemporary, like hip hop, ସବୁ like that. Yeah. ତାହେଲେ ବାବା, କ'ଣ ସମସ୍ୟାର ମୋର ସମାଧାନ ହବ?
ମୋତେ ଯାହା ଦୁଶୁଛି, ହେଇପାରିବନି।
ହେଇପାରିବନି? କ'ଣ ମୋର ପ୍ରେମ ଅଧୁରା ରହିଯିବ? ହାର୍ଟରୁ ହାର୍ଟ କନେକ୍ସନ ହେଇପାରିବନି ବାବା? ତାହେଲେ ୟାର ସମାଧାନ କ'ଣ, ବାଟ କ'ଣ, ମତେ ବତା ବାବା।
ତମକୁ ବ୍ୟାକ୍ ଷ୍ଟେଜ୍ ଆସିବାକୁ ପଡ଼ିବ।
ଧନ୍ୟବାଦ ବାବା, କିଛି ମାତ୍ରାରେ ସମସ୍ୟା ସମାଧାନ କରିବାରୁ। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି ମେଣ୍ଟର ଆଣ୍ଡ ମାତେ, ଆପଣ ପ୍ଲିଜ ବସିଯାଆନ୍ତୁ।
Thank you, thank you so much, thank you.
Deepak ଭାଇ, କେମିତି ଲାଗିଲା ଏଇ ସୁନ୍ଦର ପରଫର୍ମାନ୍ସଟି?
ତମ ନୃତ୍ୟରେ ମୁଁ ମନ୍ତ୍ରମୁଗ୍ଧ ହେଇଗଲି।
Thank you so much, sir.
It was outstanding, it was phenomenal, mind blowing. God bless you.
Thank you so much, sir.
ବହୁତ ବହୁତ ଧନ୍ୟବାଦ ଦୀପକ ଭାଇ, thank you so much.
ବହୁତ ଗ୍ରେସଫୁଲ ବି ଥାଏ ତୁମର ପରଫର୍ମାନ୍ସ, ଆଉ ଆଜି ବି ସେତିକି ଗ୍ରେସ୍ ଦେଖାଗଲା।
Thank you so much.
ତୋ ପ୍ରେମ ଜାଲରେ ସ୍ୱାମୀ।
ଟାଇମିଂ, ତମ expressions, everything was on point. So I really loved your performance. A big heart.
Thank you so much, ma'am.
ତମ ବଡିରେ ସେ ଗେସ୍ଚରଟା ପୁରା ଗୋଟେ ରୟାଲ ଫିଲିଂ ଦେଉଥିଲା। ଆଉ ଟିକେ ଯଦି ଏକ୍ସପ୍ରେସନ୍, ଆକ୍ଚୁଆଲି ଏଇଟା it's all about expression, ଯଦି ଏକ୍ସପ୍ରେସନ୍ ଆଉ ଟିକେ ଖେଳିଥାନ୍ତେ, ଯେମିତି ଗୋଟେ ଫ୍ଲୁଟ୍ ଥିଲା ମଝିରେ, ସେ ଫ୍ଲୁଟ୍ ବହୁତ ମାନେ କାମ ହେଇପାରେ। ଲାଇକ୍ ଏଇଟା ଗୋଟେ ଅର୍ଣ୍ଣାମେଣ୍ଟ ଟାଇପ୍ର, ଯେତେବେଳେ ଗୋଟେ କୋରିଓଗ୍ରାଫି ହେବ ଆମେ ତାପରେ ଗୋଟେ ଗୋଟେ ଅର୍ଣ୍ଣାମେଣ୍ଟ ପକାଉ ଆଫ୍ଟର କୋରିଓଗ୍ରାଫି। କେଉଁଠି ଗୋଟେ ଛାଡ଼ି ଦେଇଛି କି ସେ ଜିନିଷଟା ଯଦି ଆଉ ଟିକେ ଯୋଡ଼ିଥାନ୍ତ, ମାନେ ଇଟ୍ will like ମାନେ ଏଭ୍ରି ପ୍ରପ୍ ଗୋଟେ ରୟାଲ ପ୍ୟାଲେସ୍ର ଫିଲିଙ୍ଗସ୍ ମାନେ ଦେଉଥିଲା। But it was a magical performance, magical.
Thank you so much, sir.
ତମେ ନା ଗୋଟେ ବେଟା ବିଶ୍ୱାସ କର, ତମେ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଡ୍ୟାନ୍ସର, ମନେ ରଖିଥାଅ।
Thank you so much, sir.
ତମେ ଯାହା କର ପୁରା ନିଟ୍ ଆଣ୍ଡ କ୍ଲିନ୍ କର, ସେଇଟା ମୋତେ ବହୁତ ଭଲ ଲାଗେ। ଏମିତି କର, ଯାହା ବି ସାର୍ ମ୍ୟାମ୍ କହିଲେ ସେଇଟାକୁ ଭଲସେ ମୁଣ୍ଡରେ ପୁରାଅ ଆଉ କିନ୍ତୁ ଭଲସେ କରିବ। ଓକେ, Thank you.
ଆଜ୍ଞା sir, thank you sir.
ଏତେ ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟ ମିଳିଲା ତମକୁ ଜଜେସ୍ ମାନଙ୍କ ପାଖରୁ। ସୋ ତମେ ଯେମିତି ହସୁଛ, ତମେ ସବୁବେଳେ ଏମିତି ହସୁଥାଅ ଆଉ ବଢ଼ିଆ ବଢ଼ିଆ ଡାନ୍ସ କରିକି ଆମ ସମସ୍ତଙ୍କୁ ଏମିତି ଏଣ୍ଟରଟେନମେଣ୍ଟ ଦଉଥାଅ। Okay, so please take your seat.
ଜାଲରେ ସ୍ୱାମୀ।
ଏଇଠି ଗୋଟେ କଥା କହିବି, ପ୍ରଥମେ ମୁଁ ଆସିବା ପାଇଁ ଚାହିଁବି ବିଦୁ ସାର୍। ସାର୍, ଆମେ ଜାଣିଛୁ ଆପଣ ଜଣେ ଆଉଟଷ୍ଟାଣ୍ଡିଂ କୋରିଓଗ୍ରାଫର ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ଆପଣଙ୍କ କୋରିଓଗ୍ରାଫିରେ ଅନେକ ସୁପରଷ୍ଟାର୍ସ ମାନେ ଡାନ୍ସ କରିଛନ୍ତି, ଧମାଲ କରିଛନ୍ତି। କିନ୍ତୁ ସାର୍, ମୋତେ ଲାଗୁଛି ଆପଣଙ୍କର ଯେଉଁ ନିଶ ଅଛି, ଦାଢ଼ି ଅଛି ଆଉ ଯେଉଁ ଲୁକ୍ ଅଛି ସାର୍, ଆଜି ଆପଣ ଲାଗୁଛନ୍ତି ଆମ ଓଲିଉଡ଼ର ଜଣେ ଖୁଙ୍ଖାର ଭିଲିଆନ ଭଳିଆ ସାର୍। ମୁଁ ଚାହିଁବି ସାର୍ଙ୍କୁ ବେଳେବେଳେ ଆକ୍ଟିଂ ଟ୍ରାଏ କରିବା ଦରକାର।
କ'ଣ କହିବାକୁ ଚାହୁଁଛ କ'ଣ?
ମୁଁ କହିଲି ସାର୍, ଆପଣ ଏତେ କୋରିଓଗ୍ରାଫି କରିଛନ୍ତି, କିନ୍ତୁ ସାର୍ ଏବେ ଟିକେ ଆକ୍ଟିଂ ବି ଟ୍ରାଏ କରନ୍ତୁ।
ମାନେ କମ୍ପ୍ଲିମେଣ୍ଟ କମେଣ୍ଟ ମାରୁଛ?
ସାର୍, କମ୍ପ୍ଲିମେଣ୍ଟ ଦଉଛି ସାର୍।
ଏଇଟା କି କମ୍ପ୍ଲିମେଣ୍ଟ? ଯେତିକି କହିବା କଥା ସେତିକି କରିବ ନା ଆଉ। ଦାଢ଼ି ନିଶ କ'ଣ?
ନାଇଁ ସାର୍, ମୁଁ ଗୋଟେ କମ୍ପ୍ଲିମେଣ୍ଟ ଦେଲି।
ତମେ ଆଙ୍କରିଂ ଏମିତି ସବୁ ଆଙ୍କରିଂ କରାଯାଏ?
ସାର୍, ଏଇଟା ମୁଁ ଯୋଉ ଆପଣଙ୍କ ଲୁକ୍ ଅଛି ସାର୍, ମୁଁ କମ୍ପ୍ଲିମେଣ୍ଟ ଦେଲି ସାର୍।
ନା କ'ଣ ମାନେ ଗୋଟେ ମାନେ
ମାନେ ଏଇ ଯୋଉ ଲୁକ୍ଟା ସାର୍ ମତେ ଲାଗିଲା, ସେଇଥିପାଇଁ ମୁଁ ଫିଲ୍ରେ କହିଲି। ଯଦି ସାର୍ ଆପଣଙ୍କୁ ହାର୍ଟକୁ ନେଇଛନ୍ତି, I am very very sorry sir.
ନା ମୋ ଦାଢ଼ି ନିଶ ସାଙ୍ଗେ କ'ଣ କଥାବାର୍ତ୍ତା ମୁଁ ଜାଣିପାରୁନି କି ଶୀତଲ, ମାନେ ଏତେ ବହୁତ ଖରାପ ଲାଗିଲା ମୋତେ ଏଇଟା। ଆରେ ମୁଁ କେମିତି କମେଣ୍ଟ କଲି, କ'ଣ କଲି ସେଇଟା କମେଣ୍ଟ ନ, ମୋ ଦାଢ଼ି ନିଶ କ'ଣ ଦାଢ଼ି ନିଶ।
ସାର୍, ଯଦି ଆପଣଙ୍କ ହୃଦୟକୁ ଲାଗିଛି ତାହେଲେ।
ମନ ଇଚ୍ଛା ଷ୍ଟେଜରେ ଆଙ୍କରିଂ କରୁଛ, ମନ ଇଚ୍ଛା ଇଏ କରୁଛ କ'ଣ?
ବହୁତ ଦୁଃଖିତ ସାର୍। ଏଇଟା ସାର୍ ମୁଁ ଗୋଟେ କମ୍ପ୍ଲିମେଣ୍ଟ ହିସାବରେ ସାର୍ଙ୍କୁ ମୁଁ କହିଥିଲି।
କଥା ବସି ପ୍ରଭାତ, ଦାଢ଼ି ନିଶ କଥା।
Sir, sir, sir.
ଧରଲ।
Sir, sir.
Sir, please ଫେରି ଆସନ୍ତୁ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଯେତିକି ଆରେ ମୁଁ ତମ ଗେଷ୍ଟ ଆସିଛି, ମୁଁ ତମର ପରମାନେଣ୍ଟ କୋରିଓଗ୍ରାଫର ଏଇଠିକି। ସମସ୍ତେ ଧ୍ୟାନ ଦିଅନ୍ତୁ। ଦୀପକ, ତୁମେ ଜାଣିଛ ମୁଁ ଗୋଟେ କୋରିଓଗ୍ରାଫର। ଶୀତଲ, ଜାଣିଛ ଜାଣିନ?
ସେ ନାଇଁ, ଆମେ
ମୁଁ ଜଣେ କୋରିଓଗ୍ରାଫର ଛାଡ଼ିକି ଭଲ ଆକ୍ଟର ମଧ୍ୟ। ମୁଁ ଯାହା କରୁଥିଲି ମଜାରେ କରୁଥିଲି।
ଆରେ ସାର୍, ସାର୍, ମୋ ରକ୍ତ ଶୁଖି ଯାଇଥିଲେ ସାର୍।
ସରି।
ସାର୍, ମଜାକଟା ବହୁତ ଭାରି ପଡ଼ିଲା ଆମକୁ।
ନା, ମୁଁ ଆକ୍ଚୁଆଲି ଦେଖା ଯାଉଥିଲି ଦୀପକ ଆଉ ଶୀତଲ ବହୁତ ଭଲ ଆକ୍ଟର ବୋଲିକି।
ନାଇଁ, ଏତେ ସିରିୟସ୍ ଆକ୍ଟର, ମତେ ତ ଲାଗିଲାଣି ମତେ ଆହୁରି ବହୁତ କଷ୍ଟ କରିବା ପାଇଁ ପଡ଼ିବ।
ନାଇଁ।
ଫାଇନାଲି ଯାହା ହଉ ଟିକେ ଏବେ ଟିକେ ରିଲାକ୍ସ ମିଳିଲା।
ମାନେ ଫାଇନାଲି Finally prove that I am a good actor.
Heartbeat ଟା ଟିକେ କମିଲା ଏବେ। Great actor.
Definitely, definitely.
ମୁଁ କହିଲି ସାର୍ ଏତେ ମଜାଳିଆ, ଆମେ ଏତେ ଶୋ କରୁଛୁ ମିଶିକି, but first time
Sorry, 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 sorry.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।